ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକର ଆପଣଙ୍କର ଯେଉଁ ନେମାଳ ଅଛି, ଆମର ନେମାଳ ଯେଉଁ କଲେଜ ଫିଲ୍ଡ ଅଛି, କଲେଜ ଅଛି, କଲେଜ ପାଖାପାଖି ଗୋଟେ ଆପଣଙ୍କର ପଡ଼ିଆଟେ ଅଛି। ସେ ପଡ଼ିଆରେ ବର୍ତ୍ତମାନ ମାଟି ପକେଇକି NRGS ଯେଉଁ ଟେଣ୍ଡର, କଲେଜ ନାଁରେ ଟେଣ୍ଡର ଆଣିକି ମାଟି ପକେଇକି ବର୍ତ୍ତମାନ କାର୍ଯ୍ୟ ଚଲେଇଛନ୍ତି ବ୍ଲକ ପ୍ରଶାସନ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଭିଜୁଆଲ, ଦେଖନ୍ତୁ ମାଟି ପଡ଼ିଛି ଏଠି। ଏ ହେଉଛି ମାଟି ଆଜ୍ଞା, ଇଟା ଆଜ୍ଞା, ଖାଲି ଇଟା ଆଉ ପଥର ପକେଇ ଆଜ୍ଞା ମାଟି ପକେଇକି ଲକ୍ଷ ଲକ୍ଷ ଟଙ୍କାର ଚଳୁ କରିବାରେ ବ୍ୟସ୍ତ ଅଛନ୍ତି ଏଠିକାର ପ୍ରଶାସନ।
ମାଟି ପଡ଼ିଛି ଖାଲି ଇଟା। ଇଟା ଏ ପଥର ଏ ସେପଟେ ଚାଲନ୍ତୁ ଦେଖିବେ, ପୁଣି ଟ୍ରାକ୍ଟରରେ ମାଟି ପକେଇଲେ।
ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଏଠିକାର ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ବିନା ଅଜାଣତରେ, ସରପଞ୍ଚଙ୍କ କୌଣସି ନିର୍ଦ୍ଦେଶ ନାହିଁ କି ସରପଞ୍ଚ ମଧ୍ୟ ଜାଣିନାହାନ୍ତି ୟା ବିଷୟରେ। ଏ କାମ କାର୍ଯ୍ୟ ପାଇଁ ଏ କାର୍ଯ୍ୟ କାହା ସ୍ୱାର୍ଥରେ ହେଉଛି ଓ କିପରି ହେଉଛି, ଆମର ଯିଏ ଏଠି ସ୍ଥାନୀୟ ଯିଏ ଗ୍ରାମବାସୀ ଅଛନ୍ତି, କିଛି ଅଛନ୍ତି, ଆମେ ସିଧାସଳଖ ଯିବା ତାଙ୍କ ପାଖକୁ, ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ହଁ, ମୋ ନାଁ ହେଉଛି ଏସ୍ କେ ସରଫରାଜ ହୁସେନ। ଆମ ଏଇଠି ମାନେ ଗାଁ ପିଲା ଆମେ। ତ ନା, ଏ କାମ ଆକ୍ଚୁଆଲି ହେଉଛି ଆମର ପଡ଼ିଆ।
କ'ଣ କହିବେ ଏଇ ଯେଉଁ କଲେଜ?
ଆମେ 30 ବର୍ଷ ହେଲା ଏଠି ଖେଳାଫେଳା କରୁଛୁ। ମାନେ ଆମ ବାପା ମାନେ ଅମଳରୁ ଆମେ ଆସିକି ଖେଳ ହେଉଛି, କରବଲରେ ବି ଖେଳ ହେଉଥିଲା। ଏବେ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହେଉଛି। ଆମେ ପଇସା କାହାଠାରୁ କେଉଁ ମନ୍ତ୍ରୀ ଫନ୍ତ୍ରୀ ଆମେ ଯାଉନୁ, ଆମ ନିଜ ଗାଁରୁ କଲେକ୍ସନ୍ ହେଉଛି ପଇସା। ତ ଏବେ ଯେଉଁ ଏ କାମ ହେଲା, ଏ କଲେଜ ନାଁରେ କାମ ହେଇଛି, ଟେଣ୍ଡର ଗୋଟେ NRGS କାମ ଲୋକ କରିବା କଥା, ମାନେ କ'ଣ NRGS କାମ ମତଲବ ମୂଲ୍ୟ କରିବା କଥା, କିନ୍ତୁ କାମ ହେଉଛି ଟ୍ରାକ୍ଟରରେ ରାତାରାତି ମାଟି ପକେଇଲେ, ଆମକୁ ଅବଗତ ନାହିଁ, ସରପଞ୍ଚକୁ ଅବଗତ ନାହିଁ। ତ ଏ ଯେଉଁ ପକେଇଲେ ମାଟି ଫାଟି, ନା, ଦିନ ବେଳେ କାମ ହେଉନି।
ଦିନ ବେଳା କିଛି କାମ ହେଉନି?
ଏବେ ଆମେ ରାତିରେ ଆସି ଅଟକିଲା ବେଳକୁ ଆମକୁ କହୁଛନ୍ତି ତମେ କିଏ?
କିଏ କହୁଛନ୍ତି?
ସେଇ କାମବାଲା ଲୋକ ଯିଏ କରିଛନ୍ତି ଅଛନ୍ତି, ମୁଁ ନାଁ କହିବିନି, ଆପଣ ନିଜେ ତ ଆମକୁ କହୁଛନ୍ତି ହଁ ତମେ କିଏ?
ଆଜ୍ଞା। ନାଇଁ, ସେଇଟା ତ ତଦନ୍ତ ହେଲେ ଜଣାପଡ଼ିବ କି।
ହଁ, ତ ଆମେ ପେପର ଯେତେବେଳେ ମାଗିଲୁ, କହୁଛନ୍ତି ଆପଣ ପେପର ଦେଖିବାକୁ କିଏ? ଆମେ ଏଠି ଗାଁ ଲୋକ, ଆମେ ପେପର ଦେଖୁନୁ କାମ କେଉଁଥିପାଇଁ ହେଉଛି? ତ ସେଠି ଲେଖା ହେଇଛି କଲେଜ ପଡ଼ିଆ। କଲେଜର ଆମର କେସ୍ ଚାଲିଛି, 30 ବର୍ଷ ହେଇଗଲାଣି ଖେଳ ହେଉଛି, ମାନେ କେସ୍ ଫେସ୍ ଚାଲିଛି। ତ କଲେଜ ନାଁରେ ଟେଣ୍ଡର ଆଣି କାମ କେମିତି ହେଲା? ଆଉ ଗୋଟେ କଥା, 10 ଲକ୍ଷର କାମ ଇଏ ଆପଣ ଦେଖିଲେ କ'ଣ ପଡ଼ିଛି? ତ ପଡ଼ିଆ ଆମେ ଏଠି ମାନେ କିଛି ନାହିଁ, ସମସ୍ତେ ସେମାନେ ଘଷି ଶୁଖାଉଛନ୍ତି, ସମସ୍ତେ ପୁରା ଗାଁ ଲୋକ ଘଷି ଶୁଖାଉଛନ୍ତି, ଗାଈ ଚରୁଛନ୍ତି, ପିଲା ଖେଳୁଛନ୍ତି। ଆମେ ବାହାରିବୁ ଗାଁରୁ କେଉଁଟା ଏଇ ଗୋଟେ ଫାଙ୍କା ଜାଗା ଅଛି ଏଇଟା ହେଲା, ମନ୍ଦିରର ବି କାମ ହେବ, ଲୋକଙ୍କର ସମସ୍ତଙ୍କର ସେଠି ସୁବିଧା ପାଇଁ ଏ ପଡ଼ିଆଟା ଅଛି।
ଆଜ୍ଞା।
କଲେଜ ଯଦି ବାଉଣ୍ଡ୍ରି ଉଠେଇଦେବ, କଲେଜ ପାଇଁ ପଛରେ ଜାଗା ଅଛି, ସେପଟେ ଜାଗା ଅଛି, କାହିଁ କଲେଜ ପଡ଼ିଆକୁ କାହିଁ ଆକର କରିବାକୁ ଚାହୁଁଛି?
ନା, ଏଇ ଯେଉଁ ମାଟି ପଡ଼ିଛି ବର୍ତ୍ତମାନ, ଏ ମାଟି ପକେଇ ସେମାନେ ଏଇଟାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ନା କ'ଣ?
କଲେଜ ନାଁରେ ଯଦି ଟେଣ୍ଡର ଅଛି, ଏବେ କଲେଜ ନାଁରେ ଟେଣ୍ଡର ଅଛି, କଲେଜ ପଡ଼ିଆ ଲେଖା ହେଇଛି, କଲେଜ ନାଁରେ ଯଦି ଯେହେତୁ ଟେଣ୍ଡର ଅଛି, ତ କାଲି କଲେଜ ଆମର ତ କଲେଜ ସହିତ କେସ୍ ଚାଲିଛି ନା, ତ କାଲି କଲେଜ କହିବ ଆମ ନାଁରେ ଆମେ ଟେଣ୍ଡର ବାହାର କରି ଆମେ କାମ କରିଛୁ, ତ ଆମେ ସେତେବେଳେ କ'ଣ କହିବୁ?
ନିଶ୍ଚିତ।
ଆମେ ତ କିଛି କହିପାରିବୁ ନା। କଲେଜ ସେ କହିବ ସେତେବେଳେ, ସେ ପ୍ରୁଫ୍ ଦେଖେଇବ ଗଭର୍ଣ୍ଣମେଣ୍ଟ କି ମୁଁ ଟେଣ୍ଡର, ଆମେ ଟେଣ୍ଡର ବାହାର କରି ଆମ ଲୋକ କାମ କରିଛନ୍ତି। ତ ଏବେ ସେତେବେଳେ ସେମାନେ ଗାଁ ବାଲା କାହିଁକି ପ୍ରତିରୋଧ କଲେନି, କାହିଁକି ଅଟକେଲେନି? ଆମେ ଯଦି ଏ ପ୍ରତିରୋଧ କରୁଛୁ, ଆମକୁ କହୁଛନ୍ତି ଥାନା ଫାଣ୍ଡି ପୋଲିସ ଦେଖାଉଛନ୍ତି। ଆମେ ଷ୍ଟୁଡେଣ୍ଟ ଲୋକ, ଆମେ ପଢ଼ିବୁ, ଆମେ କେତେ ଥାନା ପାଇଁ ଡରୁ କି ଆମେ ଚୁପଚାପ ଘରେ ରହିଯିବୁ।
ଚାଲୁ କରିନି କୁହନ୍ତୁ।
ଆମକୁ ଯଦି ଷ୍ଟୁଡେଣ୍ଟ ଲୋକ ଆମେ, ଆମକୁ ଥାନା ଫାଣ୍ଡି ଦେଖେଇବେ, ସେଇଥିପାଇଁ ଆମେ ଡରୁ, କିନ୍ତୁ ଆମେ ଡରିବୁନୁ। ଥାନା ଫାଣ୍ଡି ହଉ ଯାହା ହଉ ଆମେ ଯିବୁ, କିନ୍ତୁ ଆମ ଗାଁ ପାଇଁ ଆମେ ଲଢ଼ିବୁ। ଆଜି ଆମ ବାପା ସବୁ ଲଢ଼ିଗଲେ, ଏବେ ଆମେ ଲଢ଼ିବୁ। ଭବିଷ୍ୟତରେ ଆମରି ପିଲା ଛୁଆ ଏଠି ଖେଳିବେ, ଗାଁ ଲୋକ ଘଷି ଶୁଖେଇବେ, ମନ୍ଦିର କାର୍ଯ୍ୟକ୍ରମ କିଛି ହେବ, ଆମେ ହିଁ ଲଢ଼ିବୁ ନା, ଆମେ ଲଢ଼ିବୁ ନା ଆଉ କିଏ ଲଢ଼ିବ?
ନିଶ୍ଚିତ।
ଆମେ ଯଦି ନ କରିବୁ ତ ଆଉ କିଏ କରିବ? କହୁଛନ୍ତି କଲେଜ ପଡ଼ିଆ କାମ ଗାଁ ପଡ଼ିଆ ପାଇଁ। ଠିକ୍ ଅଛି, ଗାଁ ପଡ଼ିଆ ପ୍ରୋଜେକ୍ଟ ପେପର ଦେଖ, ପ୍ରୋଜେକ୍ଟ ପେପର ଦେଖୁନାହାନ୍ତି, କହୁଛନ୍ତି ତମେ କିଏ, ଆମେ କିଏ, ଆମେ ଗାଁ ଲୋକ, ପ୍ରୋଜେକ୍ଟ ପେପର ଦେଖିବାର ନାହିଁ। କହୁଛନ୍ତି ଠିକ୍ ଅଛି, ଗାଁ ଉନ୍ନତି ପାଇଁ ହେଇଛି, ପେପରରେ କାହିଁ ଲେଖା ହେଇଛି କଲେଜ ପଡ଼ିଆ ବୋଲି? ଏ କଲେଜ ପଡ଼ିଆ ଅଛି ବୋଲି ପ୍ରୁଫ୍ କ'ଣ ଅଛି? କଲେଜ କ୍ଷେତ୍ରରେ କିଛି ଡକ୍ୟୁମେଣ୍ଟ ଅଛି କଲେଜ ପଡ଼ିଆ ବୋଲି? କହିଲା ବେଳକୁ ଆମ ଉପରେ ଚଢ଼ୁଛନ୍ତି। କାଲି BDO ଏସବୁ ଆଇଥିଲେ, BDO ବି କାଲି କହିଗଲେ କି କଲେଜ ମାନେ ଗାଁ ପଡ଼ିଆ ପାଇଁ, କିନ୍ତୁ ସେ କାହିଁ କହିଲେନି କି କଲେଜ ପଡ଼ିଆ ନାଁ ଟେଣ୍ଡର ହେଇଛି, କଲେଜ ନାଁରେ ଟେଣ୍ଡର ହେଇଛି କାହିଁ କହିଲେନି ଆମକୁ?
ନିଶ୍ଚିତ ଭାବରେ ଆମେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଭାଇଙ୍କର, କଲେଜ ଯେହେତୁ ଅଲଗା ରହୁଛି ଏବଂ ପଡ଼ିଆ ଅଲଗା ରହୁଛି, ଯଦି ବର୍ତ୍ତମାନ କଲେଜ ନାଁରେ ଟେଣ୍ଡର ହେଇକି ବର୍ତ୍ତମାନ ଏ ପଡ଼ିଆରେ ମାଟି କାର୍ଯ୍ୟ ହୁଏ କି କ'ଣ ହୁଏ, ଭବିଷ୍ୟତରେ ନିଶ୍ଚିତ ଭାବରେ କଲେଜ ଏ ପଡ଼ିଆଟାକୁ ନିଜେ ଆକ୍ତିଆର କରିଦେବ, ଟେକ୍ ଓଭର କରିକି ନେଇଯିବ, ଯାହାଦ୍ୱାରା କି ଗ୍ରାମବାସୀ ଯେଉଁ ଉପକୃତ ପାଉଥିଲେ, ଘଷି ଗୁଣ୍ଡାଠାରୁ ଆରମ୍ଭ କରିକି ଖେଳୁଥିଲେ କି ତାଙ୍କ ପିଲାମାନେ ଖେଳୁଥିଲେ, ଭବିଷ୍ୟତରେ ଆଜ୍ଞା ତାଙ୍କ ହାତରେ ଆଉ ପଡ଼ିଆ ରହିବନି, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ହଁ, ଟେକ୍ ଓଭର କରିବି, କିଛି ବି କାର୍ଯ୍ୟକ୍ରମ ହେଉଛି
ତାପରେ ମଧ୍ୟ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ସିଏ ବି ମଧ୍ୟ କ'ଣ କହୁଛନ୍ତି ଏ ବିଷୟରେ। ଭାଇ, ଆପଣଙ୍କ ପରିଚୟ?
ଏସ୍ କେ ଇମରାନ ଅଲି। ମୁଁ ନେମାଳର ୱାର୍ଡ଼ ମେମ୍ବର, 2 ନମ୍ବର ୱାର୍ଡ଼ ମେମ୍ବର। ଯେତେବେଳେ ରାତି 1ଟା ବେଳେ ଆଣିକି ଏଠି ବାଲି ପକେଇଲେ, ଆମେ ଯଦି ଅବଜେକ୍ସନ୍ କଲୁ, ଉଠିକି ଆସିଲୁ। ଆମେ ବି ଜାଣିନୁ, ମୁଁ ଇଏ ୱାର୍ଡ଼ର ପ୍ରତିନିଧି ହେଇବି ମୁଁ ଜାଣିନି। ଆମେ ଯାଉ ତାଙ୍କୁ ପଚାରିଲୁ, ପେପର ଦେଖାଅ, ସେ ଦେଖେଇଲେନି। ତାପରେ ଆମେ ସରପଞ୍ଚ କତିକି ରାତି 1:30 ବେଳେ ଗଲୁ। ସରପଞ୍ଚ ବି କହିଲେ କି ନାଇଁ, ମୁଁ ବି ଜାଣିନି ଏ କାମ ବିଷୟରେ, ମୋତେ ବି ଅବଗତ ନାହିଁ। ତାପରେ ଆମେ ଏଠି ଖେଳୁଛୁ, ଆଜିକୁ 30 ବର୍ଷ ହେଇଗଲାଣି ଆମେ ଏଠି ଖେଳୁଛୁ। ମୁଁ ଏଠି ଫିଲ୍ଡର କ୍ୟାପ୍ଟେନ୍ ବି ମଧ୍ୟ ଆଦିରେ ରହିସାରିଛି। ଏବେ ଆମ ଆଦିରେ ଆମେ ସେଠି ଫଳକରେ କାଲି ଲେଖା ହେଲା, ଆମ ଯେଉଁ 4ଟା ବେଳେ କଲେଜ ଖେଳ ପଡ଼ିଆ, ନେମାଳ ନାହିଁ, କଲେଜ ଖେଳ ପଡ଼ିଆ।
ମା କଲେଜ ପଡ଼ିଆ
ପୁଣି ରାତିରେ ଖାଲି ଚେଞ୍ଜ ହେଇଗଲା, ପୁଣି ଲେଖା ହେଲା କଲେଜ ସଂଲଗ୍ନ ଖେଳ ପଡ଼ିଆ।
ସଂଲଗ୍ନ।
ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ତ ଆମେ ଆ ଦେହରୁ କିଛି ବୁଝିପାରୁନୁ ଇଏ କ'ଣ ଚାହୁଁଛନ୍ତି। ପୁଣି ଏମାନେ ରାତି ଅଧରେ ଟ୍ରାକ୍ଟରରେ ଆଣି କାମ କରୁଛନ୍ତି।
ଏଥିରେ କିଛି ନା କିଛି ଦୁର୍ନୀତି ଅଛି କି?
ଦୁର୍ନୀତି ନିଶ୍ଚିନ୍ତ ଅଛି, କାରଣ 10 ଲକ୍ଷ କାମ ଇଏ ଦେଖିପାରୁଥିବେ ମାଟି କେତିକି ପଡ଼ିଛି ଏଇଥିରେ। ସେମାନେ ଖାଲି ଇଟା,
ଭିଜୁଆଲ ଦେଖିବାକୁ ଚାହିଁବି, ଯେଉଁ ମାଟି ପଡ଼ିଛି
ଆପଣ ବି ଦେଖିପାରିବେ କି ଖାଲି ଏସବୁ
ସେପଟେ ସେ କଲେଜ ପିଲା
ମାଟିର ଭିଜୁଆଲ ଦେଖିବାକୁ ଚାହିଁବି।
ଇଟା ଅଛି ବୋଲି ଦେଖିପାରିବେ।
ନିଶ୍ଚିତ ଭାବରେ ଖାଲି ଇଟା, କିଛି ଇଟା ପକେଇକି କାର୍ଯ୍ୟ ଚାଲିଛି ଏଇଠି, ଯାହାକୁ ନେଇ ଆମେ ବର୍ତ୍ତମାନ ଯିବା ପୁଷ୍କର, ଯାହାକୁ ନେଇ ବର୍ତ୍ତମାନ ଯିବା ଆମେ ସିଧାସଳଖ ଆମର ଯିଏ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଦେଖନ୍ତୁ, ଏ ଯୋଉ ସେଠି ଯୋଉ କାମ ହେଇଥିଲା, ସେଇ କାମର ମାଟି ପଡ଼ିଛି ଏଠି।
ଚାଲନ୍ତୁ ଯିବା, ଯିଏ ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଟିକେ।
ଆଜ୍ଞା, ପ୍ରଥମେ ଅଚ୍ୟୁତ, ହଁ, ମୁଁ ନେମାଳ ସରପଞ୍ଚ ଶେଖ ମୁକ୍ତାର ଅଲି। ପ୍ରଥମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଯେଉଁ ଆପଣ ଆସିକି ପଚାରିଛନ୍ତି NRGS କାମ କଥା, ପ୍ରକୃତ କଥା ମୁଁ ଜାଣିନାହିଁ। ରାତି 2ଟା ବେଳେ ପିଲା,
ଆପଣ ସରପଞ୍ଚ, ଏଠିକାର ସରପଞ୍ଚକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି
ସେ ନାମକୁ ମାତ୍ର କ୍ଷମତା ଦିଆହେଇଛି, ପ୍ରକୃତ କ୍ଷମତା ଜିଲ୍ଲାପାଳ ନୁହେଁ। ଯେଉଁମାନେ ସରପଞ୍ଚ ଅନୁଭବ କରୁଛନ୍ତି କ'ଣ ଚାଲିଛି, ସେ ପ୍ରକୃତ ହିଁ କହିବେ। କିଛି କ୍ଷମତା ଜିଲ୍ଲାପାଳ କ୍ଷମତା ନୁହେଁ। ଆଉ ଯେହେତୁ ଜିଲ୍ଲାପାଳ ଯଦି କ୍ଷମତା, ମୋ ପଞ୍ଚାୟତରେ କାଲି କାମ ହେଉଛି ରାତି 2ଟା ବେଳେ କାମ ହେଲା, ପିଲାମାନେ ଆସିକି ମୋତେ ଉଠେଇଲେ, ମୋ କବାଟକୁ ବାଡ଼େଇଲେ, ମୁଁ ବି ଛାନିଆ ହେଇଗଲି, କ'ଣ ହେଲା କ'ଣ ହେଲା? ନା ନାଇଁ, ଏମିତି ଏମିତି କଥା, ଟ୍ରାକ୍ଟରରେ ମାଟି ପଡ଼ୁଛି। ମୁଁ କହିଲି କେଉଁଠି ପଡ଼ୁଛି? ନା କଲେଜରେ। ତୁମେ ଜାଣିଛ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଜାଣିନି, ଆଉ ଚାଲନ୍ତୁ ଯିବା। ଆଉ ଫେଣି କହିଲେ ନାଇଁ, ସେଠି ଝଗଡ଼ା ଝାଣ୍ଟି ହେବ, ପିଲାମାନେ କହିଲେ ଆଉ କାହିଁ ଯିବ ଭାଇ, ଏଠି ରୁହନ୍ତୁ, ମୁଁ ପରେ ଆମେ କଥା ହେବୁ। ମୁଁ କହିଲି ହଉ ଠିକ୍ ଅଛି, ଯାଅ, ତାଙ୍କୁ କିଛି ଝାମେଲା କିଛି ଇଏ କରିବନି, ତାଙ୍କ ସାଙ୍ଗରେ ତେରିମେରି ହେବନି। ଆଉ ଯାଇକି ସେମାନେ କାମ କଲେ। କାମ କଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ବିଡ଼ିଓଙ୍କୁ ମହାଶୟଙ୍କୁ ଜଣେଇବି। ବିଡ଼ିଓ ମହାଶୟ ବି କାଲି ଆସିକି ପହଞ୍ଚିଲେ, ଦେଖିଲେ ଯେ ପ୍ରକୃତ ଏଇଟା ଇଲିଗାଲ ହେଇଛି। ସେ ବି ଅନୁଭବ କଲେ ଯେ ସରପଞ୍ଚକୁ ଜଣା ହେଇନି। ମୋ ଉପସ୍ଥିତିରେ ବି କହିଲେ, ବହୁତ ପିଲା ବି ଥିଲେ, ତାଙ୍କୁ ବି ଡକା ହେଇଥିଲା ଅପରପକ୍ଷଙ୍କୁ, ତାଙ୍କ ଉପସ୍ଥିତିରେ ବି କଥା ହେଲା। କହିଲେ ସରପଞ୍ଚକୁ କେମିତି ଲୋକାଲ ଜାଣିନାହାନ୍ତି, ଲୋକାଲ ସରପଞ୍ଚ ତୁମେ କହିବନି? ସେ ବି ମନ ଦୁଃଖ କରିକି ଏଠୁ ଗଲେ, କହିଲେ ଆର ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଜ୍ଞା। କିନ୍ତୁ ଆଜି ଗୋଟେ ଖବରକାଗଜରେ ପ୍ରସାରଣ ହେଇଛି ଯେ ଆଜ୍ଞା ଏଠି କାଲି ଯେଉଁ ବିଡ଼ିଓ ଆସିଥିଲେ ଏଇ ଜାଗାକୁ, ବିଡ଼ିଓ ଦେଖିଲେ ସବୁ କାର୍ଯ୍ୟ ଠିକ୍ଠାକ୍ ଅଛି, ବିଡ଼ିଓଙ୍କୁ କୃତଜ୍ଞତା ବି ଜଣାଇଛନ୍ତି, ଆପଣଙ୍କ ନାଁ ବି ସେଥିରେ ଆଜ୍ଞା ମେନସନ୍ ଅଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସମାଜ ପ୍ରତିନିଧି ଯିଏ, ସେ ବିଜେଡ଼ି ଦଳର ସଭାପତିଙ୍କ ଭାଇ, ସେ କଲେଜରେ ଚାକିରି କରିଛନ୍ତି ଏବଂ ଆପଣମାନେ ଦେଖିଛନ୍ତି ସେଇଟା କ'ଣ। ମୁଁ କୃତଜ୍ଞତା ଜଣେଇଛି। ଟ୍ରାକ୍ଟରରେ ମାଟି ଆସି ପଡ଼ୁଛି, ସରପଞ୍ଚ ଜାଣିନି, କୃତଜ୍ଞତା ମୁଁ କାହିଁ ଜଣେଇବି? ମୁଁ ଜଣେଇନି। ଜଣେ ସାମ୍ବାଦିକ ହେଇକି ସମାଜ ଲୋକମାନେ ଯେ ଗ୍ରହଣ କରୁଛନ୍ତି, ସମାଜକୁ ଭଲ ଉପାଧି ଦେଇଛନ୍ତି, ତାଙ୍କର ଯଦି ଜଣେ ସାମ୍ବାଦିକ ଏଭଳି ମନ୍ତବ୍ୟ ଦେବ, ତାଠୁ ଦୁଃଖଦାୟକ ଜିନିଷ କିଛି ନାହିଁ ଆଜ୍ଞା।
ଏଇଟା କେତେ ଦୂର ଠିକ୍ ଯେଉଁ ସମାଜ ପେପରରେ ପ୍ରସାରଣ ହେଇଛି ଆପଣଙ୍କର କାଲିର?
ଏଟା ମୁଁ ଆକୁ ଘୋର ନିନ୍ଦା କରୁଛି, ମୁଁ ଆକୁ ଘୋର ନିନ୍ଦା କରୁଛି।
ନାଇଁ, କେତେ ଦୂର ଠିକ୍? ଆପଣ କ'ଣ କୃତଜ୍ଞତା ଜଣାଇଥିଲେ ବିଡ଼ିଓଙ୍କୁ?
ନାଇଁ ନାଇଁ ନାଇଁ, ବିଡ଼ିଓଙ୍କୁ ଖବର ଦେଇଥିଲୁ, ବିଡ଼ିଓ ଆସିଥିଲେ, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାହେଇଛି। ତା ବୋଲି ଏ ଯେଉଁ କାମ ହେଇଛି, ଇଲିଗାଲ କାମ, କେବେ ବି ମୁଁ ବରଦାସ୍ତ କରିବି ନାହିଁ ମୋ ନେମାଳ ପଞ୍ଚାୟତରେ।
ନାଇଁ, ସେଥିରେ ମେନସନ୍ ଅଛି, ଉଲ୍ଲେଖ ଅଛି ଯେ ବିଡ଼ିଓ କାଲି ଆସିଥିଲେ, ବିଡ଼ିଓଙ୍କର ଏଇ କାର୍ଯ୍ୟ ଦେଖିଲେ, ସବୁ କାର୍ଯ୍ୟ ପୁରା ଠିକ୍ ଭାବରେ କାର୍ଯ୍ୟ ଚାଲିଛି, ଆଉ କାର୍ଯ୍ୟକୁ ନେଇକି ଠିକ୍ ଭାବରେ ଚାଲିଛି ବୋଲିକି ବିଡ଼ିଓକୁ କିଛି ଯିଏ ସ୍ଥାନୀୟ ବାସିନ୍ଦା ସମସ୍ତେ ତାଙ୍କୁ ବିଡ଼ିଓଙ୍କୁ କୃତଜ୍ଞତା ଜଣାଇଛନ୍ତି। ତା ବିଷୟରେ କ'ଣ କହିବେ?
ଆଜ୍ଞା ନାହିଁ, ସେ କଥା ନୁହେଁ। ଯେଉଁମାନେ ରାତିରେ କାମ କରିଛନ୍ତି ସେମାନେ ହୁଏତ କୃତଜ୍ଞତା ଜଣାଇଥିବେ, ମୁଁ କହିପାରୁନି, କିନ୍ତୁ ମୁଁ ଆକୁ ଘୋର ନିନ୍ଦା କରୁଛି। ଜଣେ ସାମ୍ବାଦିକ ହେଇକି ଯେଉଁ ଇଲିଗାଲ କାମକୁ ସେମାନେ କହିବେ ଯେ ଏଇଟା ଭଲ ହେଇଛି ବୋଲି, ଏଇଟା ମୁଁ ଦୁଃଖଦାୟକ ଜିନିଷ। ଆଠୁ
ନାଇଁ, ଖବର ପ୍ରସାରଣ ତାହେଲେ ଏଇଟା ଗୋଟେ ମିଛ ପ୍ରସାରଣ।
ମିଥ୍ୟା, ମିଥ୍ୟା, ଏକବାର ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆପଣ ଚିନ୍ତା କରନ୍ତୁ, ଆପଣ ଖବର ପାଇକି କେଉଁଠୁ ଏତେ ଦୂରରୁ ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ତ ମୁଁ ଚିହ୍ନି ନାହିଁ ନା ଜାଣିନାହିଁ, ଏ ଫୋକସ୍ ଲେଖା ହେଇଛି ବୋଲି ମୁଁ ଜାଣିଛି, ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଜଣେ ଲୋକାଲ ସମାଜର ମାନେ ସାମ୍ବାଦିକ ଏବଂ ତାଙ୍କ କଲେଜ କମ୍ପାଉଣ୍ଡ ପାଖରେ ହେଇଛି, ସେ ଯଦି ଏକଥା କହିବେ।
ସେ କ'ଣ ସାମ୍ବାଦିକ ଅଛନ୍ତି, ଚାକିରି ମଧ୍ୟ କରିଛନ୍ତି?
ହଁ, ଚାକିରି ବି କରିଛନ୍ତି, ସାମ୍ବାଦିକ ବି ଅଛନ୍ତି, ଟ୍ୟୁସନ୍ ବି କରୁଛନ୍ତି। କହିଲେ ଭାଇ ମାନେ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଏଇଟା କିପରି କଥା ଆଜ୍ଞା? ଜଣେ ତ ଚାକିରି କରିବା ଲୋକ ଆଜ୍ଞା କେବେ ସାମ୍ବାଦିକତା କରିବାର ନିୟମ ନାହିଁ।
ସେ ତ କରିଛନ୍ତି ଭାଇ ସରକାରରେ, ଆମେ ଆଉ କ'ଣ କହିବୁ, ଆଉ କିଛି କହିପାରୁନି ମୁଁ।
ନାଇଁ, ତାଙ୍କ ଉପରେ କିଛି ଅଛି, ହାତ ଅଛି ଉପର?
ଉପର ମହଲ ପ୍ରବଳ ହାତ ଅଛି।
ଆଜ୍ଞା,
ଆଉ ମୁଁ କିଛି କହୁନି। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ନମସ୍କାର ଜଣାଉଛି, କେମିତି ଲୋକମାନେ ଶାନ୍ତିରେ କୋଭିଡ଼-19ରେ ରୁହନ୍ତୁ, ନେମାଳ ଗ୍ରାମର ସବୁ ପଞ୍ଚାୟତବାସୀମାନେ ଭଲରେ ରୁହନ୍ତୁ ଏବଂ ଭଲ କାମ ହେଉ। ମହାପୁରୁଷଙ୍କ ସ୍ଥାନ ଏଟା, ଅଚ୍ୟୁତାନନ୍ଦଙ୍କ ମାନ ସ୍ଥାନ। ଆମେ ଯଦି ଯାଉଛୁ, କୁଆଡ଼େ ଯାଉଛୁ, ପଚାରୁଛନ୍ତି କେଉଁଠି ଘର? ନେମାଳ। ନେମାଳ ମାନେ ଅଚ୍ୟୁତାନନ୍ଦଙ୍କ ପୀଠ ପାଖରେ ନା ଆଜ୍ଞା? ଆଉ ଆଠୁ ବଡ଼ ଜିନିଷ ଆଉ ଏଠି ଯଦି ଏଇଭଳିଆ ହୁଏ, କେତେ ଦୁଃଖଦାୟକ ଜିନିଷ, ମୁଁ କିଛି ଆପଣଙ୍କ ଆଗରେ ବର୍ଣ୍ଣନା।
ଆପଣଙ୍କର ଶେଷରେ ଦାବି କ'ଣ ରହିବ?
ମୋର ଦାବି ରହୁଛି ଯେ ପ୍ରକୃତ ଏ ଯେଉଁ NRGS କାମ ହେଉଛି, ସେ ଯେଉଁଠି ଯାହା ଦରକାର, ବିଡ଼ିଓ ସାହେବ ବି କହିଲେ ଯେଉଁଠି ଯାହା ଦରକାର ଆବଶ୍ୟକ ଅଛି କରିହେବ, କିନ୍ତୁ ଏ ଜାଗାରେ ଏଭଳି ମାନେ ଅବସ୍ଥାରେ ଏଠି ରାତି ଅଧରେ ଏଟା ହେବାଟା ଠିକ୍ ନୁହେଁ। ବିଡ଼ିଓ ଅନୁଭବ କଲେ, କହିଲେ ମଧ୍ୟ ତାଙ୍କୁ ଯେ ରାତିରେ ତୁମେ କାହିଁକି ମାଟି ପକାଉଥିଲ।
କାହାକୁ ପଚାରିକି କହିଛ? ତମେ ସରପଞ୍ଚକୁ ପଚାରିଛ? ନା ନାଇଁ ଆଜ୍ଞା। ନା କାହିଁ ପଚାରିନା?
ନିଶ୍ଚିତ ଭାବରେ ଆମେ ଯାହା ତାଜା ପ୍ରତିକ୍ରିୟା ନେଉଥିଲେ ଯେ ସ୍ଥାନୀୟ ସରପଞ୍ଚ ମୁକ୍ତାର ବାବୁ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ। ନିଶ୍ଚିତ ଭାବରେ ବିଡ଼ିଓ ମଧ୍ୟ କାଲି ଆସିଥିଲେ, ସ୍ଥାନ ପରିଭ୍ରମଣ କରିଥିଲେ, ଦେଖିଥିଲେ, କିନ୍ତୁ ସେ ଯେଉଁ କାର୍ଯ୍ୟ ହେଉଛି ଏ କାର୍ଯ୍ୟକୁ ଘୋର ନିନ୍ଦା ମଧ୍ୟ କରିଥିଲେ ବିଡ଼ିଓ। ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ତ କଥା କହୁନେ, ଯିଏ ସରପଞ୍ଚ, ସ୍ଥାନୀୟ ସରପଞ୍ଚ କହିବା କଥା। ଠିକ୍ ଅଛି, ଏଭଳି କାର୍ଯ୍ୟ ବିନା ଯେ ସରକାର ଯେ ସରପଞ୍ଚଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଜିଲ୍ଲାପାଳଙ୍କ କ୍ଷମତା ବର୍ତ୍ତମାନ ଦେଇଛନ୍ତି, ତାଙ୍କ ବିନା ଅଜାଣତରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କାର ଏନ୍ଆର୍ଜିଏସ୍ କାର୍ଯ୍ୟ କାହା ସ୍ୱାର୍ଥରେ ହେଉଛି? ନେମାଳ ଯେଉଁ ଆପଣଙ୍କର ଅଚ୍ୟୁତାନନ୍ଦ ଗାଦି ଅଛି, ଏହା ଏକ ପବିତ୍ର ସ୍ଥାନ। ଏଭଳି ପବିତ୍ର ସ୍ଥାନରେ ଆଜ୍ଞା ଏଭଳି ଅପବିତ୍ର କାର୍ଯ୍ୟ ଯେଉଁ ହେଉଛି ତାକୁ ଘୋର ନିନ୍ଦା କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ବଡ଼ ଚର୍ଚ୍ଚା ସୃଷ୍ଟି ହେଇଛି। ଏହା ବିଷୟରେ ଯିଏ ଜିଲ୍ଲାପାଳ ଅଛନ୍ତି ତଥା RDC ଅଛନ୍ତି, PD ଅଛନ୍ତି, ସେମାନେ ତୁରନ୍ତ ଏହା ଉପରେ କିଛି ଯେକୌଣସି ପଦକ୍ଷେପ ନେଇ ତୁରନ୍ତ ଏହାର ତଦନ୍ତ କରନ୍ତୁ। ତଦନ୍ତର ପରିସରଭୁକ୍ତ କରି ପ୍ରକୃତ ଯିଏ ଏ କାର୍ଯ୍ୟରେ ଦୋଷୀ, ଯିଏ ଲିପ୍ତ ଅଛି, ଯିଏ ରାତି ଅଧିଆ ମାଟି ପକେଇଛି, ରାତି ଅଧିଆ କାର୍ଯ୍ୟ କରିଛି, ସରପଞ୍ଚଙ୍କୁ ନ ଜଣେଇ ଏଭଳିଆ କାର୍ଯ୍ୟ କରିଛି, ତା ପ୍ରତି ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ତଥା ଜିଲ୍ଲାପାଳ ଏହି କାର୍ଯ୍ୟ ଉପରେ କିଭଳି ପଦକ୍ଷେପ ନେଉଛନ୍ତି ଆଉ କାହାକୁ ଦଣ୍ଡିତ କରୁଛନ୍ତି। ନିଶ୍ଚୟ କୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳ, ଫୋକସ୍ ପ୍ଲସ୍।